ଆମେ ବିଭିନ୍ନ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାହାଙ୍ଗା ଏବଂ ତାଙ୍କର ସମସ୍ତ PRI ମେମ୍ବରମାନେ ବିଡ଼ିଓକୁ ଏକ ଖରାପ ବ୍ୟବହାର କଲେ। କହିବାର କାରଣ ଯେ ବିଧାନସଭା ଚାଲିବାର ପୂର୍ବ ଦିନ ବା 26 ତାରିଖ ସେ ପଞ୍ଚାୟତ ସମିତି ମିଟିଂ କରିବା ପାଇଁ କହିଲେ ଏବଂ ବିଡ଼ିଓ ଏଥିରେ ରାଜି ହୋଇନଥିଲେ। ଏବଂ ତା ଦେହରେ ମୋର ବି କିଛି କହିବାର ନାହିଁ, କିନ୍ତୁ ଗୋଟେ ଇନଡାଇରେକ୍ଟଲି କହିଛନ୍ତି ଯେ ମୋର ଚାପରେ ବିଡ଼ିଓ ଏଭଳି କରିଛନ୍ତି। ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଯାହା 2009 31535 ବା 31535 ଡେଟେଡ଼ 30/9/9ରେ ଗୋଟେ ପଞ୍ଚାୟତରାଜ ବିଭାଗ ଅଲ୍ କଲେକ୍ଟରକୁ ଚିଠି ଦେଇଥିଲେ ଯେ କୌଣସି ଜିଲ୍ଲା ପରିଷଦ ବା ପଞ୍ଚାୟତ ସମିତି, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ମିଟିଂ ଯେ ବିଧାନସଭା ଚାଲିଲା ଭିତରେ ହେବ ନାହିଁ। ଏଇଟା ଆଇନ ଅଛି। ଏବଂ ଆପଣମାନେ ଜାଣିବେ, ଏ ଚିଠିଟା ହେଉଛି ଏଇ 10/11/2025, ମାନେ ନଭେମ୍ବର 10 ତାରିଖରେ ବିଧାନସଭାର ଗୃହର ସଚିବ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଯେଉଁ ଜିଲ୍ଲା ବ୍ଲକ ସ୍ତରୀୟ ମିଟିଂ ଓଡ଼ିଶାର ମାନ୍ୟବର ବିଧାୟକମାନେ ସଭ୍ୟ ଅଛନ୍ତି, ସେହି କମିଟିମାନଙ୍କର ବୈଠକ ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ଆରମ୍ଭ ହେବାର 3 ଦିନ ପୂର୍ବରୁ ଓ ଶେଷ ହେବାର 3 ଦିନ ପର୍ଯ୍ୟନ୍ତ ନ କରାଯିବା ପାଇଁ ଅନୁରୋଧ କରାଯାଇଛି। ଆଦେହରେ ମୁଁ ଜାଣିନି ଯେ ସେମାନେ ଜିଲ୍ଲା ପ୍ରଶାସନ ଆକୁ ତଳକୁ ଦେଇଛନ୍ତି କି ନାହିଁ, ଏ ଭିତରେ ଅଧ୍ୟକ୍ଷ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ। ଯେତେବେଳେ ବିଧାନସଭା ହେବ ଏବଂ ତା'ର 3 ଦିନ ପୂର୍ବରୁ ବା 3 ଦିନ ପର ପର୍ଯ୍ୟନ୍ତ କୌଣସି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମିଟିଂ ହେବ ନାହିଁ। ଏବଂ ଯଦି ଜରୁରୀ ମନେ କରନ୍ତି, ଆବଶ୍ୟକତା ପଡ଼େ, ତାହେଲେ ଏଇଟା ପରମିସନ୍ ନେଇକି ଭୁବନେଶ୍ୱରରେ କରିବେ ବୋଲି ଏ କଥା ଅଛି। କିନ୍ତୁ ଏ କେବଳ ଯେହେତୁ ଲମ୍ବା ସମୟ ଧରି ଏକ ଦୁର୍ନୀତିରେ ଥିଲେ, ଏବେ ତାଙ୍କର ମାନେ 2 ଲକ୍ଷରୁ 10 ଲକ୍ଷ ଯେ ବିଭିନ୍ନ କାରଣରୁ ବିକାଶମୂଳକ କାର୍ଯ୍ୟ ନ କରିଦେବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ତା ଦେହରେ ବିଧାୟକମାନଙ୍କୁ ଟାଣିଛନ୍ତି, ଏ କଥା ଅମୂଳକ ଏବଂ କିଛି ଆବଶ୍ୟକତା ନାହିଁ। ସରକାରଙ୍କର ଚିଠି ଅଛି, ମୁଁ ଚିଠି ନମ୍ବର ବି ଦେଲି, ସୋସିଆଲ ମିଡ଼ିଆରେ ଦେଇଛି, ଆପଣମାନଙ୍କୁ ବି ଦେଉଛି। ବିଧାନସଭା ସିଧା ଗୃହ ମନା କରିଛି, କୌଣସି 3 ଦିନ ପୂର୍ବରୁ ହେବ ନାହିଁ। ଯେହେତୁ 27 ତାରିଖରୁ ବିଧାନସଭା ଅଛି, 26 ତାରିଖରେ କୌଣସି ହେଇପାରିବ ନାହିଁ। ଆ ଦେହରେ ଏଇଟା ଆଇନରେ ଅଛି। ଏ କଥା ସେମାନେ ଆଇନ ଜାଣିବା ଦରକାର। ଯେଉଁମାନେ ଅଧ୍ୟକ୍ଷ ଅଧ୍ୟକ୍ଷା ଅଛନ୍ତି ବା ଜିଲ୍ଲା ପ୍ରଶାସନ ଏ ଆଇନ ଜାଣିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏ କଥା ମଧ୍ୟ ବ୍ଲକମାନଙ୍କୁ ଜଣାଇବା ଦରକାର ଯେ ଗୃହ ଚାଲିଲାର 3 ଦିନ ପୂର୍ବରୁ ବା 3 ଦିନ ପରେ ହେବ ନାହିଁ।